ବାହାଘର ପରେ ରୁଦ୍ରଙ୍କ ସହିତ କିପରି ଅଛନ୍ତି ସ୍ମରଣିକା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ସ୍ମରଣିକା ପ୍ରିୟଦର୍ଶିନୀ ରୁଦ୍ରଙ୍କୁ ଭଲ ପାଇ ବିବାହ କରିସାରିଛନ୍ତି। ସ୍ମରଣିକା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ରଜ କୁଇନ୍ର ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଏହାପରେ ଅନେକ ଧାରାବାହିକ ଓ ଆଲବମରେ ମଧ୍ୟ ନଜର ଆସିଥିଲେ। କିନ୍ତୁ କିଛି ଦିନ ତଳେ ସେ ପୁଣି ଥରେ ଜଲିଉଡ଼କୁ ପଳେଇ ଆସିଛନ୍ତି, ଯାହାକି ଯାତ୍ରା ଜଗତରେ ବର୍ତ୍ତମାନ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଯାତ୍ରା ଜଗତର ଲୋକପ୍ରିୟ ହିରୋ ରୁଦ୍ରଙ୍କୁ ସେ ସୁଟିଂ ସେଟ୍ରୁ ଭଲ ପାଇ ବସିଛନ୍ତି ଆଉ ରୁଦ୍ରଙ୍କୁ ମଧ୍ୟ ବିବାହ କରିସାରିଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକ ରୁଦ୍ରଙ୍କ ସହିତ ସ୍ମରଣିକାଙ୍କର ବାହାଘର କରିବା ପାଇଁ ଜମା ବି ହେଲେ ରାଜି ନଥିଲେ। କିନ୍ତୁ ତାଙ୍କ ପରିବାର ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ବି ସେ ଲୁଚି କରି ରୁଦ୍ରଙ୍କୁ ବିବାହ କରି ନେଇଛନ୍ତି ମନ୍ଦିରରେ, ଆଉ ସେ କୋର୍ଟ ମ୍ୟାରେଜ୍ ମଧ୍ୟ କରିସାରିଛନ୍ତି। କିନ୍ତୁ ତାଙ୍କ ବାପା ଏଇ ବାହାଘରକୁ ଜମା ବି ହେଲେ ପସନ୍ଦ କରୁନଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ମରଣିକା ରୁଦ୍ରଙ୍କୁ ବିବାହ କରି ଢେର ସାରା ଖୁସି ଥିବାର ନଜର ଆସିଛନ୍ତି। ବର୍ତ୍ତମାନ ରୁଦ୍ର ତାଙ୍କ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କ ସହିତ ସମୟ ବିତାଉଥିବାର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଆଉ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ରୁଦ୍ର ଆଉ ସ୍ମରଣିକା ଦୁହେଁ ଏକାଠି ଯାତ୍ରାରେ ଅଭିନୟ କରୁଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ ଏମିତି ହିଁ ଅଭିନୟ ଜାରି ରଖିଥିବେ, ଲୋକମାନଙ୍କୁ ହସଉଥିବେ, ଖୁସି କରାଉଥିବେ, କେବେ ବି ହେଲେ ଅଭିନୟରୁ ଦୂରେଇବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୁଦ୍ର ଆଉ ସ୍ମରଣିକାଙ୍କର ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।